ସଫଳତା ଦିଗରେ ନୌସେନା, ଗୋଟେ ପରେ ଗୋଟେ ଲଢୁଆ ବିମାନ ଆଣି ଭାରତକୁ ଯୋଗାଉଛି ଶକ୍ତି। ସେହିଭଳି ନୌସେନାକୁ ମିଳିଛି ଆଉ ଏକ ସଫଳତା। ଭାରତର ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନଏସ ବିକ୍ରାନ୍ତରେ ରାତ୍ରି କାଳରେ ମିଗ୍-29କେ ଲଢୁଆ ବିମାନକୁ ସଫଳତାର ସହ ଅବତରଣ କରାଯାଇଛି। ଏନେଇ ଭାରତୀୟ ନୌସେନା ପକ୍ଷରୁ ଭିଡିଓ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୌସେନାକୁ ଆତ୍ମନିର୍ଭର କରିବାରେ ଏହା ଆଉ ଏକ ପଦକ୍ଷେପ। ଅନ୍ଧାର ରାତିରେ ସଫଳ ଭାବେ ବିକ୍ରାନ୍ତରେ ମିଗ୍-29କେ ବିମାନ ଅବତରଣ କରିଛି। ତାହାର ଭିଡିଓ ମଧ୍ୟ ସେୟାର କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଫଳତା ପରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନାକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଅନ୍ଧାର ରାତିରେ ବିକ୍ରାନ୍ତରେ ମିଗ୍-29କେ ବିମାନ ଅବତରଣ କରିଛି। ଏହି ସଫଳତା ପାଇଁ ମୁଁ ନୌସେନାକୁ ଶୁଭେଚ୍ଛା ଜଣାଉଛି। ବିକ୍ରାନ୍ତର କର୍ମଚାରୀ ଏବଂ ନୌସେନାଙ୍କର ପ୍ରତିବଦ୍ଧତା, କୌଶଳ ଏହାଦ୍ୱାରା ପ୍ରମାଣିତ ହେଉଛି। ଆଇଏନ୍ଏସ୍ର ଏକ ଅଂଶ ହେଉଛି ମିଗ୍-29। ଏହା ଯୁଦ୍ଧ ବିମାନ ଅଟେ। ଏହା 65,000 ଫୁଟ ଉଚ୍ଚକୁ ଯାଇପାରେ। ତେବେ ମିଗ୍-29 ପୂର୍ବରୁ ଆଇଏନଏସ ବିକ୍ରାନ୍ତରେ ପ୍ରଥମେ କୋମେଭ ହେଲିକପ୍ଟର, ପରେ ତେଜସ୍ ବିମାନ ଅବତରଣ କରିଥିଲା। କିନ୍ତୁ ଏମାନଙ୍କୁ ଦିନରେ ଅବତରଣ କରାଯାଇଥିଲା। ଏହି ଲଢୁଆ ବିମାନ ରାତିରେ ଅବତରଣ କରି ଇତିହାସ ରଚିଛି। Bureau report, Odisha Bhaskar.